ବାରଣ୍ଡାରେ ହେଉଛି ପାଠପଢ଼ା, ଏଯାଏଁ ହୋଇପାରୁନି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ। ପିପିଲି ବ୍ଲକରେ ମୋଟ 261ଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ 78ଟି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ଫଳରେ ଖରା, ବର୍ଷା ଏବଂ ଶୀତ କାକରରେ ବାହାରେ ପାଠ ପଢୁଛନ୍ତି ପିଲା। ଶିଶୁଙ୍କ ସୁରକ୍ଷାକୁ ନେଇ ଅଭିଭାବକ ଉଠାଇଛନ୍ତି ପ୍ରଶ୍ନ। ଘଟଣା ସମ୍ପର୍କରେ ସିଡିପିଓ ମୁହଁ ଖୋଲୁ ନଥିବା ବେଳେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ପିପିଲି ବିଡିଓ।
ନାହିଁ ନାହିଁ ରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର, ବାରଣ୍ଡାରେ ହେଉଛି ପାଠପଢ଼ା। ତେବେ ମାସେ କି 2 ମାସ ନୁହେଁ, ଦୀର୍ଘ 10 ବର୍ଷ ଧରି ଚାଲିଛି ଏଭଳି ପାଠପଢ଼ା। ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ଏଣେତେଣେ ହେଉଛି ପାଠପଢ଼ା। କେଉଁଠି ଭଡ଼ା ଘର ତ ଆଉ କେଉଁଠି ଦିଦିଙ୍କ ଘର ବାରଣ୍ଡାରେ ଚାଲୁଛି ପିଲାଙ୍କ କ୍ଲାସ୍। ବର୍ଷା ସମୟରେ ହଇରାଣ ହେଉଥିବା ବେଳେ ଖରା ପଡ଼ିଲେ ଜରିପାଲ ସାଜୁଛି ଭରସା। ନା ଅଛି ସ୍ଥାୟୀ ରୋଷେଇ ଘର, ନା ପିଲାଙ୍କ ପାଇଁ ଅଛି ଶୌଚାଳୟ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାକୁ ପାଠ ପଢ଼ିବା ପାଇଁ ଛାଡ଼ିବାକୁ ନାରାଜ ହେଉଛନ୍ତି ଅଭିଭାବକ। ସୁପରଭାଇଜରମାନେ ଅଙ୍ଗନବାଡି କେନ୍ଦ୍ରକୁ ସଠିକ୍ ପରିଦର୍ଶନ କରୁନଥିବାରୁ ଖାଦ୍ୟର ମାନ ଓ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଠିକ୍ ଭାବେ ହୋଇପାରୁନି। ତେଣୁ ସ୍ଥାୟୀ ଗୃହ ନିର୍ମାଣ ହେଲେ ଅଙ୍ଗନବାଡି ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ ବୋଲି ଅଙ୍ଗନବାଡି ୱାର୍କର କହିଛନ୍ତି।
ଦୁଃଖର ବିଷୟ, ମୋର ଅଙ୍ଗନବାଡି ସେଣ୍ଟରଟି ନଥିବାରୁ ମୁଁ ନିଜ ଘରେ ଅଙ୍ଗନବାଡ଼ିଟି ପାଳନ କରୁଛି। ଆଉ ଏଇଥିରେ ଟିକେ ଘର ଛୋଟ ହେଉଛି, ପିଲା ଟିକେ ବସିବା ପାଇଁ, ଖେଳିବା ପାଇଁ ଟିକେ ସୁବିଧା ପାଉନାହାନ୍ତି। ଆଉ ଆମେ ନିଜ ଘରେ କଲାବେଳୁ ଏପଟ ସାଇଡ଼ରୁ ମାନେ ରୋଷେଇବାସ ସବୁ ଏଇ ଘରେ ହିଁ କରିବାକୁ ପଡ଼ୁଛି। ଆମକୁ ଏଇ ଅସୁବିଧା ହେଉଛି, କିନ୍ତୁ ଅଫିସ ତରଫରୁ ସବୁ ପ୍ରକାର ସହଯୋଗ ଅଲଗା ପ୍ରକାର ମିଳୁଛି, ସବୁ ସୁବିଧା ମିଳୁଛି, କିନ୍ତୁ ଅଙ୍ଗନବାଡି ଘରଟି ନାହିଁ ବୋଲି ଦୁଃଖର ବିଷୟ। ଆଉ
ମୋର ଘରଟିଏ ଅଙ୍ଗନବାଡି ଘର ନ ହେଇପାରିବାରୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଘରଟା ଶୀଘ୍ର ହେଇଗଲେ ମୋ ପିଲାମାନେ ଟିକେ ଖେଳିବାକୁ ସୁବିଧା ହେବ, ମୋର ଜିନିଷପତ୍ର ରଖିବାକୁ ବି ସୁବିଧା ହେବ। ବଣ୍ଟା ବଣ୍ଟି ବି ଛତୁଆରେ ବଣ୍ଟା ବଣ୍ଟି କଲାବେଳକୁ ବି ରଖିବାକୁ ଅସୁବିଧା ହେଉଛି। ପିଲାମାନେ ବି ପଢ଼ିଲା ବେଳକୁ ବି ହଇରାଣ ହେଉଛି, ବର୍ଷା ହେଉଛି, ଖରା ହେଉଛି, ମାନେ ଲୋକ ବି କମ୍ପ୍ଲେନ୍ କରୁଛନ୍ତି।
ସରକାରୀ ସୂଚନା ଅନୁସାରେ ପିପିଲିରେ ଉଭୟ ଏନ୍ଏସି ଏବଂ ପଞ୍ଚାୟତରେ 261ଟି ଅଙ୍ଗନବାଡି କେନ୍ଦ୍ର ରହିଛି। 183ଟି କେନ୍ଦ୍ରରେ ନିଜସ୍ୱ ରହିଛି ଗୃହ, ବାକି 78ଟି ସେଣ୍ଟରରେ ଆଦୌ ଘର ନାହିଁ। ସେହିଭଳି 39ଟି କେନ୍ଦ୍ରରେ କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ 36ଟି ସେଣ୍ଟରରେ କୌଣସି କାମ ଆରମ୍ଭ ହୋଇନଥିବା ଜଣାପଡ଼ିଛି, ଯାହାକୁ ନେଇ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହାକୁ ନେଇ ପିପିଲି ବିଡିଓ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଓ ନାତୁଣୀ ଜଣେ ଆଉଛନ୍ତି, ନାତି ଆଗେ ଆସୁଥିଲା, ସେଇ ଖରା ତରାରେ ବସିକି ଗଲା। ବର୍ଷା ଝଡ଼ିରେ ଖାଇବା ପିଇବା ପାଇଁ ଅସୁବିଧା, ବସିବା ପାଇଁ କି ଅସୁବିଧା। ଆଉ କେମିତି କ'ଣ ଅଙ୍ଗନବାଡ଼ି ସିନା କଲେ ସିନା ସୁବିଧା ହେଲେ ସିନା କିଛି ଆମେ ପିଲାଙ୍କୁ ଛାଡ଼ିବୁ। ଘରଟା ହେଲେ ସିନା ନୂଆ ପିଲା ବସିକି ପାଠ ପଢ଼ିବେ, ଖାଇବେ ପିଇବେ, ସୁବିଧା ହବ। ପାଇଖାନା ନାହିଁ, ବର୍ଷା ବସିବାକୁ ନାହିଁ, କିଛି ନାହିଁ, ଗୋଟେ ବଡ଼ ଅସୁବିଧା ଏଠି।
ବିଭିନ୍ନ ପଞ୍ଚାୟତରେ ଅଙ୍ଗନବାଡି କେନ୍ଦ୍ର ଯେଉଁ ସବୁ ଅଛି, ତାରକୁ ଆମେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର କାମ ଚାଲୁଅଛି। କିନ୍ତୁ ଯେତିକି ବାକି ରହିଗଲା, ସେଥିରୁ ମ୍ୟାକ୍ସିମମ୍ ଜାଗାରେ କିଛି କିଛି ଜାଗାରେ ଜମିର ସମସ୍ୟା ରହୁଛି। ବିଭିନ୍ନ ଜାଗାରେ ଉପଯୁକ୍ତ ସରକାରୀ ଜମି ମିଳିବା ଦରକାର, ଯେଉଁଥିରେ ଆମେ କରିପାରିବୁ। ଯେଉଁଥିପାଇଁ ଆମେ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କୋର୍ଡ଼ିନେସନ୍ ଅଛୁ। ବହୁତ ଜଲ୍ଦି ଜମି ଆଇଡେଣ୍ଟିଫାଏ କରି ଆରମ୍ଭ କରାଯିବ ଏବଂ ବିଭିନ୍ନ ଅଙ୍ଗନବାଡ଼ି ମଧ୍ୟ ଅନଗୋଇଂ ଷ୍ଟେଜ୍ରେ ଅଛି, ତାକୁ ଯଥାଶୀଘ୍ର ଆମେ ତାକୁ କମ୍ପ୍ଲିସନ୍ ଷ୍ଟେଜ୍କୁ ନେବୁ ଏବଂ ତାକୁ ହ୍ୟାଣ୍ଡ ଓଭର ମଧ୍ୟ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲୁଅଛି।
ସରକାରଙ୍କ ତରଫରୁ ଏମାନଙ୍କ ପାଇଁ ସ୍ଥାୟୀ ଘରଟିଏ ଯୋଗାଇ ଦିଆଯିବ ସେ ନେଇ ଦାବି ଉଠିଥିଲା ବେଳେ ଏ ପର୍ଯ୍ୟନ୍ତ କୌଣସି ଗୋଟିଏ ଘର ମଧ୍ୟ ଯୋଗାଇ ଦିଆଯାଇ ପାରୁନି, ଯାହା ଗୋଟେ ବଡ଼ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ପଡୁଛି। ପୁରୀ ଜିଲ୍ଲା ପିପିଲିରୁ ବାପୁ ବେହେରା, ନ୍ୟୁଜ୍ 7।